6 ଘଣ୍ଟାର ସୋସିଆଲ ମିଡିଆ ଅଚଳ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଗତକାଲି ରାତିରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ପ୍ରାୟତଃ ଅଚଳ ହୋଇପଡ଼ିଥିଲା। ରାତି 9ଟା 15ରୁ କୌଣସି ଭାବରେ କାମ କରିନଥିଲା ଏହି ତିନି ପ୍ରମୁଖ ସୋସିଆଲ ମିଡିଆ ସାଇଟ୍। ତେବେ ଏହା ପାଇଁ ବଡ଼ କ୍ଷତି ସହିଛନ୍ତି ମାର୍କ। ପ୍ରାୟ 121 ବିଲିୟନ ଡଲାର କ୍ଷତି ସହିଛନ୍ତି ଫେସବୁକ୍। ପ୍ରତି ଘଣ୍ଟା 8700 ମିଲିୟନ ଡଲାର କ୍ଷତି ହୋଇଛି। ଫଳରେ ଏହାର ସିଧା ପ୍ରଭାବ ମାର୍କଙ୍କ ସମ୍ପତ୍ତି ଉପରେ ବି ପଡ଼ିଛି, କାରଣ ଏବେ ତାଙ୍କର ମୋଟ ସମ୍ପତ୍ତି 120 ଅରବ ଡଲାରକୁ ଖସିଯାଇଛି। ପୂର୍ବରୁ 8 ଏପ୍ରିଲ 2021ରେ ଅଧଘଣ୍ଟା ପାଇଁ ବନ୍ଦ ହୋଇଥିଲା ଫେସବୁକ୍। 19 ମାର୍ଚ୍ଚରେ ଘଣ୍ଟାଏ ପାଇଁ ବନ୍ଦ ହୋଇପଡ଼ିଥିଲା ସୋସିଆଲ ମିଡିଆ ଏବଂ 3 ଜୁଲାଇରେ ବି ଅଚଳ ହୋଇପଡ଼ିଥିଲା ଫେସବୁକ୍। ଫଳରେ ଏହାର ସିଧା ପ୍ରଭାବ ଆମେରିକା ଏବଂ ୟୁରୋପ ଉପରେ ପଡ଼ିଥିଲା। ତେବେ ଗତକାଲି ସୋସିଆଲ ମିଡିଆ ସଟ୍ଡାଉନ୍ ଭାରତ ଉପରେ ବଡ଼ ଧରଣର ପଡ଼ିଛି ପ୍ରଭାବ। ତେବେ କାରଣ ଭାରତରେ ଫେସବୁକ୍ର 41 କୋଟି, ହ୍ୱାଟ୍ସଆପ୍ରେ 53 କୋଟି ଏବଂ ଇନଷ୍ଟାଗ୍ରାମରେ 21 କୋଟି ଲୋକ ବ୍ୟବହାର କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କର ମଧ୍ୟ କାଲି 9ଟା 15 ପରେ ସୋସିଆଲ ମିଡିଆ ସାଇଟ୍, ବିଶେଷ କରିକି ଯେଉଁ ତିନୋଟି ସାଇଟ୍ ରହିଛି, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ କାମ କରିନଥିବ। ୟାର ପ୍ରଭାବ ଟିକେ ସରଳ ଭାଷାରେ ବୁଝାଇଦେବେ, କେମିତି ପଡ଼ିବ ଭାରତ ଉପରେ ଏବଂ ୟାର ଯେଉଁ ପ୍ରତିଷ୍ଠାତା ମାନ ରହିଛନ୍ତି ସେମାନଙ୍କ ଉପରେ?
ଦେଖନ୍ତୁ, ଆମେ ଆଜିକାଲି ଯୋଉ ସୋସିଆଲ ମିଡିଆରେ ମେନଲି ଯୋଉ ଫେସବୁକ୍ ର ଗ୍ରୁପ ଅଫ କମ୍ପାନିଜ ର ସବୁ ପ୍ରଡକ୍ଟ ଉପରେ ପୁରା ଡିପେଣ୍ଡେଣ୍ଟ। ଯେମିତି ଦେଖନ୍ତୁ, ଫେସବୁକ୍, ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଯୋଉ ଆପଣଙ୍କ ଯୋଉ ଇନଷ୍ଟାଣ୍ଟ ମେସେଜିଂ ପଠେଇବାକୁ ଆମେ ହ୍ୱାଟ୍ସଆପ ୟୁଜ କରୁଛନ୍ତି। ଆଉ ଦେଖନ୍ତୁ, ଯେତେବେଳେ ଏ ତିନିଟା ଯାକ ବନ୍ଦ ହେଇଗଲା, ତା ସାଙ୍ଗରେ ଆହୁରି ବି ଗୁଡାଏ ତାର ପ୍ରଡକ୍ଟ ଅଛି, ସେଗୁଡା ବି ବନ୍ଦ ହେଇଗଲା ହ୍ୱାଟ୍ସଆପ ର, ସରି, ଫେସବୁକ୍ ର। ଯେତେବେଳେ ବନ୍ଦ ହେଲା, କଣ ହେଲା ଯେ ଫେସବୁକ୍ ରେ ଲୋକ ଯୋଉମାନେ ଦେଖନ୍ତୁ ବିଜନେସ କରୁଥିଲେ, ମାର୍କେଟ ପ୍ଲେସ ରେ ବିଜନେସ କରୁଥିଲେ, ସେମାନଙ୍କର ଲସ୍ ହେଲା। ଲୋକଙ୍କର ସେମାନେ ତାଙ୍କ କଷ୍ଟମର ସହିତ କନେକ୍ଟ କରିପାରିଲେନି। ଆମର ଦେଖନ୍ତୁ, ଯେତିକି ମିଡିଆ ହାଉସ ଆମର ବି ଯେତେ ଦେଖନ୍ତୁ, ଯେତିକି ଆପଣଙ୍କର ଟିଭି ପ୍ରୋଗ୍ରାମ ହେଲା ପରେ ଆମେ କଣ ଯଦି ଆମେ ମିସ୍ କରିଯାଇଥାଉ, ଆମେ ଫେସବୁକ ରେ ଦେଖୁ ଯେ କଣ ନ୍ୟୁଜଟା ଆସିଥିଲା। ସେଇ ବି ଆମେ ପୁରା ଟୋଟାଲ କିଛି ଜାଣିପାରିଲେନି ଲୋକ ଯେ କଣ ହେଲା। ଆଉ ହ୍ୱାଟ୍ସଆପ ରେ ବି ଦେଖନ୍ତୁ, ଆପଣ କେତେ ମେସେଜ ଯିବା ଆସିବା ହୁଏ, କହୁଛି ମାନେ ଗୁଡାଏ ଜିନିଷ ଆମର କମ୍ୟୁନିକେସନ ହୁଏ, ସେଇଟା ପୁରା 6 ଘଣ୍ଟା 7 ଘଣ୍ଟା ପୁରା ବନ୍ଦ ରହିଲା। ଏଇଥିରେ ହେଲା ନା, ମାନେ ଆମ ମାନଙ୍କର ବିଜନେସ ହାଉସ ମାନଙ୍କର, ଜେନେରାଲ ଲୋକଙ୍କର ବି ବହୁତ ଲସ୍ ହେଇଛି। ଆଉ ଆପଣ ଯାହା କହୁଥିଲେ, ଫେସବୁକ୍ କମ୍ପାନୀର ବି ଗୁଡାଏ ଲସ୍ ହେଇଛି। ଗୋଟେ ଗୋଟେ ଘଣ୍ଟାକୁ ତାର କେତେ କୋଟି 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 ଟଙ୍କା ଲସ୍ ହେଇଛି। ସେଥିପାଇଁ ଏଇ ଯୋଉ ସୋସିଆଲ ମିଡିଆରେ, ଯେହେତୁ ଆଜିକାଲି ଆଉ ସୋସିଆଲ ମିଡିଆରେ ଏତେ ବିଜନେସ, ମାନେ ବିଜନେସ ହଉଛି, କମ୍ୟୁନିକେସନ ହଉଛି, ଯୋଉମାନଙ୍କର ସେମିତି ଚାଟ୍ ଫାଟ୍ କରୁଥିଲେ ତ ସିଏ ତାଙ୍କର ଅଲ୍ଟରନେଟ୍ ଅଛି। ଧରନ୍ତୁ ଫେସବୁକ୍ ନହେଲା, ଟ୍ୱିଟରରେ କଲେ କି ଆଉ କୋଉଥିରେ କଲେ। ଯୋଉମାନେ ପୁରା ବିଜନେସ କରୁଛନ୍ତି ମାର୍କେଟ ପ୍ଲେସରେ କିମ୍ବା ଆଉ ପୁରା ଡିପେଣ୍ଡେଣ୍ଟ ଏଇ ଉପରେ, ସେମାନଙ୍କର ବହୁତ ଲସ୍ ହେଲା।
ଓକେ, ଧନ୍ୟବାଦ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।